କାଲି ବସିବ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। କେବେଠୁ ଯାଞ୍ଚ ଓ ମରାମତି ହେବ ବାଜିପାରେ ମୋହର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ଏଏସ୍ଆଇ ଅଧିକାରୀ। ଦିଲ୍ଲୀରେ ଅଧିକାରୀମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ବିଭିନ୍ନ ମନ୍ତ୍ରଣାଳୟର ଓଡ଼ିଆ କ୍ୟାଡର ଅଧିକାରୀଙ୍କ ସହ ଆଲୋଚନା କଲେ ମୋହନ ମାଝୀ। ଓଡ଼ିଶାର ବିକାଶ ପାଇଁ ସହଯୋଗ କାମନା କଲେ। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ସାମିଲ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ଦେଲେ ମନୁ ଭାକର। ମହିଳା 10 ମିଟର ଏୟାର ପିସ୍ତଲରେ ଜିତିଲେ ବ୍ରୋଞ୍ଜ। ପ୍ରଥମ ମହିଳା ସୁଟର ଭାବରେ ହାତେଇଲେ ପଦକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। କଟକ ଗଡ଼ଗଡ଼ିଆ ଘାଟରେ ବଡ଼ ଅଘଟଣ। ପାଣି ଉଠାଉଥିବା ବେଳେ ବୁଡ଼ିଗଲେ ଦୁଇ କାଉଡ଼ିଆ। ଜଣେ ଉଦ୍ଧାର, ଜଣେ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି। ଚଢ଼ା ଦରରେ ଆଳୁ ବିକ୍ରି ବେଳେ ମନ୍ତ୍ରୀଙ୍କ ବଡ଼ ଦାବି। କହିଲେ କିଲୋ ପିଛା 32 ଟଙ୍କାରେ ମିଳିଲାଣି ଚାରିଆଡ଼େ ଆଳୁ। ପଶ୍ଚିମବଙ୍ଗରୁ ଆସିଛି ଟ୍ରକ୍। ଏପଟେ ବଜାର ଦର ଅଲଗା, 40ରୁ 45 ଟଙ୍କାରେ ମିଳୁଛି ଆଳୁ। ସାଇବର ଲୁଟେରାଙ୍କ ନୂଆ ମାୟାଜାଲ। ଦେଢ଼ ମିନିଟ୍ରେ ସଫା କରିଦେଲେ ବ୍ୟାଙ୍କ ଆକାଉଣ୍ଟ। ନକଲି ଲିଙ୍କ ହ୍ୱାଟ୍ସଆପ୍ରେ ପଠାଇଥିଲା ସାଇବର ଠକ। କ୍ରେଡିଟ୍ କାର୍ଡରେ ଅନ୍ତର୍ଜାତୀୟ ସେବା ଆକ୍ଟିଭେଟ୍ କରିବା କହି ଠକି ନେଲେ ଲକ୍ଷାଧିକ ଟଙ୍କା।